ଓଁ ଭଗବତେ ବାସୁଦେବାୟ ନମଃ। ଚାଲନ୍ତୁ ଆଜି ଶୁଣିବା ଦେବତା ଅସୁରମାନେ ମିଶି କାହିଁକି ସମୁଦ୍ର ମନ୍ଥନ କରିଥିଲେ ଆଉ ଧନ୍ୱନ୍ତରୀ କାର୍ତ୍ତିକ ମାସରେ ଦୀପାବଳି ଦିନ କାହିଁକି ପୂଜା ପାଇଥାନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଦେବରାଜ ଇନ୍ଦ୍ରକୁ ଅହଙ୍କାର ହୋଇଯାଇଥିଲା। ଏପରି ଭାବରେ ଅହଙ୍କାର ହୋଇଯାଇଥିଲା ଯେ ସେ କାହାକୁ ବି ଖାତିର କରୁନଥିଲେ। ଏହି ଅହଙ୍କାର ଯୋଗୁଁ ଇନ୍ଦ୍ରଦେବ ଋଷି ଦୁର୍ବାସାଙ୍କୁ ଅପମାନ କରିଦେଇଥିଲେ। ସେହି ଅପମାନ ଯୋଗୁଁ ଦୁର୍ବାସା ମୁନି ଇନ୍ଦ୍ରଙ୍କୁ ଶ୍ରୀହୀନ ହେବାର ଅଭିଶାପ ଦେଇଥିଲେ। ଏହି ଅଭିଶାପ ଯୋଗୁଁ ଦେବତାମାନଙ୍କର ଧନ ଦୌଲତ ସବୁ ନଷ୍ଟ ହୋଇଯାଇଥିଲା। ପଞ୍ଚାଙ୍ଗ ଅନୁସାରେ ସବୁ ବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ଧନ୍ୱନ୍ତରୀ ତ୍ରୟୋଦଶୀ ପାଳନ କରାଯାଇଥାଏ। ମାନ୍ୟତା ଅଛି କି ସମୁଦ୍ର ମନ୍ଥନ ସମୟରେ ଭଗବାନ ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ। ସେଥିପାଇଁ କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ ଧନ୍ୱନ୍ତରୀ ତ୍ରୟୋଦଶୀ ପାଳନ କରାଯାଇଥାଏ। ସମୁଦ୍ର ମନ୍ଥନ ସମୟରେ ଭଗବାନ ଧନ୍ୱନ୍ତରୀ ସାଙ୍ଗରେ 14 ଗୋଟି ରତ୍ନ ବାହାରିଥିଲା, କିନ୍ତୁ ଧନ୍ୱନ୍ତରୀ ଭଗବାନ ଅମୃତ କଳସ ଧରି ବାହାରକୁ ବାହାରିଥିଲେ। ସେଥିପାଇଁ ତାଙ୍କୁ ଧନ୍ୱନ୍ତରୀ କୁହାଯାଏ। ଆଉ ଧନତେରସ ଦିନ ସେଥିପାଇଁ ହିଁ ବାସନ କୁସନ, ତମ୍ବାର ବାସନ ସାମଗ୍ରୀ କିଣାଯାଇଥାଏ ଏବଂ ଧନ୍ୱନ୍ତରୀ ଭଗବାନଙ୍କୁ ସେଥିପାଇଁ କାର୍ତ୍ତିକ ମାସ, ସେଥିପାଇଁ ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ଭଗବାନଙ୍କୁ ଧନତେରସ ହିସାବରେ ପୂଜା କରାଯାଇଥାଏ। ଯେତେବେଳେ ଦୁର୍ବାସା ମୁନି ଇନ୍ଦ୍ରଙ୍କୁ ଅଭିଶାପ ଦେଲେ ତାଙ୍କ ଅହଙ୍କାର ପାଇଁ, ତ ସ୍ୱର୍ଗପୁର ଶ୍ରୀହୀନ ହୋଇଯାଇଥିଲା। ସମସ୍ତ ଦେବାଦେବୀ ବ୍ୟାକୁଳ ହୋଇ ବିଷ୍ଣୁ ଭଗବାନଙ୍କର ପାଖକୁ ପହଞ୍ଚିଗଲେ। ବିଷ୍ଣୁ ଭଗବାନ କହିଲେ, ଅସୁର ଆଉ ଦେବତାମାନଙ୍କ ମଧ୍ୟରେ ମିଶି ସମୁଦ୍ର ମନ୍ଥନ କରିବା ପାଇଁ ଉପାୟ ବାହାର କଲେ। ଦେବତାମାନେ ଅସୁରମାନଙ୍କୁ କହିଲେ, ସମୁଦ୍ର ମନ୍ଥନ କଲେ ଅମୃତର କଳସ ବାହାରିବ। ସେହି ଅମୃତ କଳସର ଅମୃତକୁ ପିଇ ତମେମାନେ ଅମର ହୋଇଯିବ। ଏହିପରି ଭାବେ ଦେବତାମାନଙ୍କର କଥା ଶୁଣି ଅସୁରମାନେ ଖୁସିରେ ପାଗଳ ହୋଇଗଲେ। ଏହି ଅମୃତ କଳସରେ ଅମୃତ ବାହାରିବ ବୋଲି ଅସୁରମାନେ ଯାଇ ବାଲିକୁ ବତେଇଲେ। ତାପରେ ଅସୁର ଦେବତା ଦୁଇ ପକ୍ଷରୁ ରାଜି ହୋଇଗଲେ। ତାପରେ ବାସୁକୀ ନାଗକୁ ରସି ତିଆରି କରି ଆଉ ମନ୍ଦରାଚଳ ପର୍ବତରେ ସହାୟତାରେ ସମୁଦ୍ରକୁ ମନ୍ଥନ କରାଇଲେ। ସମୁଦ୍ର ମନ୍ଥନ ସମୟରେ ଉଗ୍ରଶ୍ରବା ଘୋଡ଼ା, ଐରାବତ ହାତୀ, ଲକ୍ଷ୍ମୀ ଭଗବାନ ଧନ୍ୱନ୍ତରୀ ସହିତ ଆଉ 14 ଗୋଟି ରତ୍ନ ବାହାରିଥିଲା। ଏହି ସମୁଦ୍ର ମନ୍ଥନ ଠାରୁ ଆମକୁ ଶିକ୍ଷା ମିଳିଲା କି ସିଧାସଳଖ କାହାକୁ ବି ପରମାତ୍ମା ମିଳେ ନାହିଁ କି ଅମୃତ ମିଳେ ନାହିଁ। ସେଥିପାଇଁ ମନରେ ଥିବା ଅହଙ୍କାର ଗର୍ବକୁ ଦୂର କରିବାକୁ ହେବ। ତାହେଲେ ଯାଇ ବହୁତ ଚେଷ୍ଟା ଆଉ ଶ୍ରଦ୍ଧା ଭକ୍ତି ବଳରେ ପରମାତ୍ମାକୁ ପାଇପାରିବା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ରହୁଛି। ଓଁ ଭଗବତେ ବାସୁଦେବାୟ।